ଅଭୟପାଦରେ ମାଗଣା ଆଖି ପରୀକ୍ଷା ଶିବିର ହେଲା ଅନୁଷ୍ଠିତ। ବିଶ୍ୱଗୁରୁ ଶ୍ରୀଶ୍ରୀ ନିମାଇଁ ଚରଣ ପରମହଂସଦେବ ଅଚିହ୍ନାଠାକୁରଙ୍କ ଅଭୟପାଦ ଭବନ ଢଁସରଠାରେ ଦି ଲିଙ୍କ ଚକ୍ଷୁ ଚିକିସ୍ଚାଳୟ କଟକ ତରଫରୁ ମାଗଣା ଚକ୍ଷୁ ପରୀକ୍ଷା କରାଯାଇଛି। ଏହି ଶିବିରକୁ ଢଁସର ପୂର୍ବତନ ସରପଞ୍ଚ ବିଏଲସି ଶ୍ରୀବାଙ୍କନିଧିଯେନା କରିଥିଲେ। ଶ୍ରୀଅପର୍ତୀସ୍ୱଇଁ, ମାୟାଧରବେହେରା ରୋଗୀଙ୍କୁ ଫଳବାଣ୍ଟିବା ସହ ସେମାନଙ୍କ ଅପରେସନ ପାଇଁ ସାହାଯ୍ୟ କରିଥିଲେ। ଡାକ୍ତର ସୁକାନ୍ତ କୁମାରଦାସ, ଅରଣ୍ୟା ବେହେରା, ଅନିରୁଦ୍ଧ ପଣ୍ଡା, ନୃସିଂହଚରଣ କର ପ୍ରମୁଖ ପରୀକ୍ଷା କରିଥିଲେ। ଉକ୍ତଶିବିରରେ ୩୦ ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ ୯ ଜଣଙ୍କୁ ଅପରେସନ ପାଇଁ କଟକ ଲିଙ୍କ ଚକ୍ଷୁ ଚିକିସ୍ଚାଳୟକୁ ପଠାଯାଇଥିଲା। ଉକ୍ତ ଚକ୍ଷୁ ଶିବିରକୁ ଅଭୟପାଦର ସମ୍ପାଦକ ସୁଦର୍ଶନ ସାହୁ ପରିଚାଳନା କରିଥିଲେ।
Snow Music Studio.
ବାଙ୍କୀରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସାଇବର ନିଉଜ।